ପାକିସ୍ତାନକୁ ଦେଉଥିଲା ଗୁପ୍ତ ଖବର। ବର୍ଡର ଉପରେ ଥିବା ଯବାନଙ୍କ ଫଟୋ ଉଠାଇ ଆତଙ୍କବାଦୀଙ୍କୁ ଦେଉଥିଲା। ମିଛ ପ୍ରମାଣପତ୍ର ନାଁ ବଦଳାଇ ଲୁଚି ରହୁଥିଲା ପାକିସ୍ତାନୀ ଗୁପ୍ତଚର। ଯବାନ ରେଲୱେ ଷ୍ଟେସନ ଟ୍ରେନର ଫଟୋ ଉଠାଉଥିବା ବେଳେ ମାଡ଼ି ବସିଛି ଏବେ ଏସଡିଏଫ୍ ଟିମ୍। ହଁ ଆଜ୍ଞା, ଭାରତରେ ରହି ପାକିସ୍ତାନ ଆତଙ୍କବାଦୀଙ୍କୁ ଦେଉଥିଲା ଗୁପ୍ତ ଖବର। ଏମିତିକି ଯବାନଙ୍କ ସହ ରେଲୱେ ଷ୍ଟେସନ ଓ ରେଳ ଲାଇନର ଫଟୋ ଉଠାଇ ଆତଙ୍କବାଦୀ ପାଖକୁ ପଠାଉଥିଲା। ଆଉ ଯବାନମାନଙ୍କ ଗତିବିଧି ଉପରେ ନଜର ରଖି ସବୁଦିନ ଆତଙ୍କବାଦୀ ସହ କରୁଥିଲା ଚାଟିଂ। ଏମିତିକି ପାକିସ୍ତାନର ବାସିନ୍ଦା ହୋଇ ବି ମିଛ ଆଇଡି ଦେଖାଇ ଭାରତରେ ଲୁଚି ରହୁଥିଲା। ଆଉ ସମସ୍ତ କାର୍ଯ୍ୟକଳାପକୁ ନିଜ ଫୋନରେ ରେକର୍ଡ କରି ପାକିସ୍ତାନର ଆତଙ୍କବାଦୀଙ୍କୁ ପଠାଉଥିଲା। ଯାର ଖବର ପାଇ ମାଡ଼ି ବସିଛି ଏବେ ଏସଡିଏଫ୍ ଟିମ୍, କାରଣ ଧରା ପଡ଼ିଯାଇଛି ପାକିସ୍ତାନର ଗୁପ୍ତଚର। ସୂଚନା ଅନୁସାରେ ପଶ୍ଚିମବଙ୍ଗ ଏସଟିଏଫ୍ ବୁଧବାର ରାତିରେ ଭାରତ ବାଂଲାଦେଶ ସୀମାରୁ ଜଣେ ସନ୍ଦିଗ୍ଧ ପାକିସ୍ତାନୀ ଗୁପ୍ତଚରକୁ ଗିରଫ କରିଛି। ତେବେ ଏହି ପାକିସ୍ତାନୀ ଗୁପ୍ତଚର ହେଉଛି ରାଣା ରୌଫ। ପାକିସ୍ତାନର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ସହିତ ତାର ରହିଛି ଘନିଷ୍ଠ ସମ୍ପର୍କ, ଯାହା ତଦନ୍ତ କରିବା ପରେ ଜାଣିପାରିଛି ଏସଟିଏଫ୍ ଟିମ୍। ତେବେ ରାଣାର ନୋଟବୁକ୍ରେ ନେପାଳରେ 5 ଜଣ ଏବଂ ବାଂଲାଦେଶର ଜଣେ ସନ୍ଦିଗ୍ଧ ଆଇଏସ୍ଆଇ ଏଜେଣ୍ଟଙ୍କ ନାମ ମିଳିଛି। ଏସଟିଏଫ୍ ଅନୁସାରେ ରୌଫ ମୂଳତଃ ପାକିସ୍ତାନ ଫୈସଲାବାଦର ବାସିନ୍ଦା। ତାଙ୍କ ଲାଗି ଭୋଟର କାର୍ଡ ଏବଂ ଆଧାର କାର୍ଡ ସମେତ ଜାଲ ଭାରତୀୟ ଦସ୍ତାବିଜ ପ୍ରସ୍ତୁତ କରାଇଥିଲେ। ଏହାପରେ 2012ରେ ରୌଫ ନେପାଳ ରାସ୍ତା ଦେଇ ଭାରତ ଭିତରେ ପଶିଥିଲା। ପଶ୍ଚିମବଙ୍ଗ ନର୍ଥ 24 ପ୍ରଗଣାରେ ଭିନ୍ନ ଏକ ନାଁରେ ରହୁଥିଲା। କାହାର ଯେମିତି ସନ୍ଦେହ ନ ହେବ, ସେଥିପାଇଁ ନିଜ ନାଁ ବଦଳି ରହୁଥିଲା ଏହି ପାକିସ୍ତାନୀ ଏଜେଣ୍ଟ। ଲୁଚି ଲୁଚି ଆତଙ୍କବାଦୀଙ୍କୁ ଭାରତୀୟ ଯବାନଙ୍କ ଖବର ଦେଉଥିଲା। ତେବେ ରୌଫଙ୍କ ସମ୍ପର୍କରେ ଗୋପନ ସୂଚନା ପାଇବା ପରେ ଏସଡିଏଫ୍ ଟିମ୍ ପକ୍ଷରୁ ତନାଘନା ଆରମ୍ଭ ହୋଇଥିଲା, ଯେଉଁ ଅଭିଯାନ ଚଳାଯାଇ ତାଙ୍କୁ ଗିରଫ କରାଯାଇଛି। ତେବେ ଏହି ପାକିସ୍ତାନୀ ଏଜେଣ୍ଟ ରୌଫ ବିଶିଷ୍ଟ ଭାରତୀୟ ଅଧିକାରୀଙ୍କ ସହ ଜଡ଼ିତ ଗୁରୁତ୍ୱପୂର୍ଣ୍ଣ ଏବଂ ସମ୍ବେଦନଶୀଳ ତଥ୍ୟ ପାକିସ୍ତାନକୁ ପଠାଉଥିଲା। ବଙ୍ଗଳାର ବିଭିନ୍ନ ଭାଗରେ ଥିବା ସେନା ଛାଉଣି, ସେନାରେ ଥିବା ବିଏସ୍ଏଫ୍ ଛକ, ରେଲୱେ ଷ୍ଟେସନ ଏବଂ ରେଳ ଲାଇନର ଫଟୋ ଭିଡିଓ ପଠାଇଥିଲା। ତେବେ ଏହା ପୂର୍ବରୁ ମଙ୍ଗଳବାର ଏସଡିଏଫ୍ ଟିମ୍ ଗୋପାନସିଆରୁ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଥିଲା। ତାଙ୍କର ରୌଫଙ୍କ ସହ ସିଧା ସମ୍ପର୍କ ଥିଲା। ସେ ରୌଫକୁ ବିଭିନ୍ନ ପ୍ରକାର ସାହାଯ୍ୟ କରିଥିଲେ। ତେଣୁ ରୌଫ ନିଜର ଫୋନ୍ ଭାଙ୍ଗି ଦେଇଥିଲା। ଏସଡିଏଫ୍ ଦୁଇଟି ସିମ୍ ମଧ୍ୟ ଜବତ କରିଛି। ଏହି ଯାଞ୍ଚରେ ମହତ୍ୱପୂର୍ଣ୍ଣ ତଥ୍ୟ ବି ମିଳିଛି। ଯାଞ୍ଚ ଅନୁସାରେ ରାଣା ବଙ୍ଗଳାର ସ୍ଲିପର ସେଲ୍ ପ୍ରସ୍ତୁତ କରିବାକୁ ଯୋଜନା କରୁଥିବା ଅନୁମାନ କରାଯାଉଛି। ବାଂଲାଦେଶ ସୀମାରୁ ଧରାପଡ଼ିଛି ଏହି ଗୁପ୍ତଚର। ପାକିସ୍ତାନ ପାଇଁ କାମ କରୁଥିବା ବେଳେ ଗୁପ୍ତଚରକୁ ଧରି ପକାଇଛି ଏବେ ଏସଡିଏଫ୍ ଟିମ୍। ଆଉ ଏପରି ସ୍ଥଳରେ ଏଜେଣ୍ଟ ରୌଫଙ୍କ ସହ କାହାର ସିଧାସଳଖ ସମ୍ପର୍କ ଥିଲା ଆଉ କେଉଁମାନେ ତାଙ୍କ ଯୋଗାଯୋଗରେ ଥିଲେ, ତାହା ଜାଣିବାକୁ ଅଧିକ ତଦନ୍ତ ଜାରି ରଖିଛି ଏବେ ପଶ୍ଚିମବଙ୍ଗର STF team. Bureau report, Odisha Bhaskar.